ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତେବେ ଆଜି ଆପଣ ପାଇଁ ବ୍ଲକ ଲେଭଲରେ ପଞ୍ଚାୟତ ସମିତିରେ ଆପଣଙ୍କୁ ନିଯୁକ୍ତି ରହିଛି। ତେବେ ଏଥିରେ କେତେ ଗୋଟି ଭ୍ୟାକେନ୍ସି ରହିଛି, ଆପଣମାନେ କିପରି ଆପ୍ଲାଏ କରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ସମ୍ପୂର୍ଣ୍ଣ ଡିଟେଲ୍ସ ପାଇପାରିବେ। ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ସେ ଅଫିସିଆଲ ନୋଟିଫିକେସନଟି, ଯାହାର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ଦେଇଛି, ଆପଣ ଚାହିଁଲେ ଚେକ୍ କରିପାରିବେ। ପଞ୍ଚାୟତ ସମିତି ଅଫିସ ବାଂଶପାଳ ତରଫରୁ ଆପଣଙ୍କୁ ନିଯୁକ୍ତି ବାହାରି ଆସିଛି। ତେବେ ଏଥିରେ ପୋଷ୍ଟ କ'ଣ ନା ଯୋଗାଣ ସହାୟକରେ ଆପଣଙ୍କୁ ନିଯୁକ୍ତି ମିଳିବ। ତେବେ କେଉଁଠି ନା ଦେଖିପାରୁଥିବେ, ସିଂପୁର ଜିପି ଗ୍ରାମ ପଞ୍ଚାୟତ ଅଣ୍ଡରରେ ଆପଣଙ୍କୁ ନିଯୁକ୍ତିରେ ଆସୁଛି। ତେବେ ଏଥିରେ ଯେଉଁ ଆପଣ ଆପ୍ଲାଏ କରିବେ କେଉଁ ଅଫିସ ଆଡ୍ରେସରେ ନା ଏଇ ଯେଉଁ ଦେଖିପାରୁଥିବେ, the office of the Block Development Officer, Banspal, Keonjhar. ଆପଣଙ୍କ ସନ୍ଧ୍ୟା 5ଟା ପୂର୍ବରୁ ଆପଣଙ୍କ ଆପ୍ଲିକେସନ୍ ପହଞ୍ଚିବା ଦରକାର, ଯେଉଁଥିରେ କି 3 ଏପ୍ରିଲ 2020 ଯାହାର ଲାଷ୍ଟ ରହିଛି, ଆଉ ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବେ। ତାପରେ ଏଲିଜିବିଲିଟି କ୍ରାଇଟେରିଆ କ'ଣ ନା ଦେଖିପାରୁଥିବେ, ଆପଣ ତ ପରମାନେଣ୍ଟ ରେସିଡେଣ୍ଟ ହୋଇଥିବେ କେଉଁଠି ନା ତ ସିଂପୁର ଜିପି ଏରିଆରେ ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଥିବେ। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିପାରିବେ ନାହିଁ, ଯେଉଁଥିରେ କି ମିନିମମ୍ କ୍ୱାଲିଫିକେସନ୍ ଆପଣ 10th pass କରିଥିବେ କିମ୍ବା ଆପଣ ଇକ୍ୱିଭାଲେଣ୍ଟ ମେଟ୍ରିକ୍ ଠାରୁ ଅଧିକ ଥିଲେ ବି ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ତେବେ ଏଥିରେ ଏଜ୍ ଲିମିଟ୍ 21ରୁ 35 ବର୍ଷ ବୟସ ଦେଇଛି। ତା ଛଡ଼ା ମଧ୍ୟ ଏଜ୍ ରିଲାକ୍ସେସନ୍ ଦେଇଛି 10 ବର୍ଷ, ଯେଉଁଥିରେ କି ଆପଣ ଏଜ୍ ରିଲାକ୍ସେସନ୍ ରହିଛି। ତାପରେ ଆପଣ ସିଲେକ୍ସନ୍ ପ୍ରୋସେସର ଦେଖିପାରୁଥିବେ, ଯେଉଁଟାକି ମାର୍କ ବେସିସ୍ରେ ଆପଣ ପରସେଣ୍ଟେଜ୍ ଯେଉଁ ରହିଥିବ, ଆପଣ ସେ ମାର୍କ ବେସିସ୍ରେ ଆପଣଙ୍କୁ ମଧ୍ୟ ଏଥିରେ ନିଯୁକ୍ତି ମିଳିଯିବ। ତାପରେ ଦେଖିପାରୁଥିବେ, ଏଥିରେ ଆପଣ କଣ୍ଟ୍ରାକ୍ଟ ବେସିସ୍ରେ ଆପଣ ନିଯୁକ୍ତି ମିଳିବ, ଯେଉଁଥିରେ କି 6000 ମଧ୍ୟ ଆପଣଙ୍କର ପେ ସ୍କେଲ୍ ରହିଛି। ତା ସହିତ ଅଧିକ ଆପଣଙ୍କ ଡକ୍ୟୁମେଣ୍ଟ ସବୁ କ'ଣ ଆଟାଚ୍ କରିବେ ନା ଦେଖିପାରୁଥିବେ, ଆପଣଙ୍କର କପି ଆଟାଚ୍ କପି ଅଫ୍ ଆପଣ ମାର୍କସିଟ୍, ତା ଛଡ଼ା ଆପଣଙ୍କ ସାର୍ଟିଫିକେଟ୍, ଏଜୁକେସନ୍ ସମସ୍ତ ସାର୍ଟିଫିକେଟ୍, ତା ସହିତ ଆପଣଙ୍କ ରେସିଡେନ୍ସିଆଲ ସାର୍ଟିଫିକେଟ୍, ଏମିତିକି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯଦି କିଛି ଥାଏ, ତାକୁ ମଧ୍ୟ ଆପଣ ଆଟାଚ୍ କରିବାକୁ ପଡ଼ିବ। ତେବେ ଲାଷ୍ଟରେ ଆପଣଙ୍କ ସାମ୍ନାରେ ଇଏ ହେଉଛି ଆପ୍ଲିକେସନ୍ ଫର୍ମାଟ୍। ଏହି ଆପ୍ଲିକେସନ୍ ଫର୍ମାଟ୍କୁ ଠିକ୍ ଠିକ୍ ଫିଲ୍ଅପ୍ କରିକି ଆପଣଙ୍କୁ ଆଟାଚ୍ କରିକି ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣଙ୍କୁ ଆପ୍ଲାଏ କରିବାର ଅଛି। ଅଧିକ ଜାଣିବା ପାଇଁ ଏହି ପିଡିଏଫ୍ର ଲିଙ୍କ୍ ଡେସ୍କ୍ରିପସନ୍ ଦେଇଛି, ଯାହାକୁ ଆପଣ ଚାହିଁଲେ ମଧ୍ୟ ଚେକ୍ କରିପାରିବେ।